ଜୟ ଜଗନ୍ନାଥ, ଗୁଡ୍ ଇଭିନିଂ ଏଭ୍ରିୱାନ୍। ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ସନ୍ଧ୍ୟାରେ କ'ଣ ଟପ୍ ନ୍ୟୁଜେସ୍ ରହିଛି, ଚାଲନ୍ତୁ ଦେଖିନେବା। ତା ପୂର୍ବରୁ ସମସ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିବ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଦେଖନ୍ତୁ, ପ୍ରଥମ ଅପଡେଟ୍ ରହିଛି, ଗତ 24 ଘଣ୍ଟାରେ ଦେଶରେ 60,471 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହି 24 ଘଣ୍ଟାରେ ଦେଶରେ 2726 ଜଣଙ୍କର ମୃତ୍ୟୁ ହୋଇଛି। ଫଳରେ ଦେଶରେ ମୋଟ ମୃତ୍ୟୁ ସଂଖ୍ୟା 3,77,031କୁ ବୃଦ୍ଧି ପାଇଛି। 2 ନମ୍ବର ଅପଡେଟ୍ ରହିଛି, ଦୀର୍ଘ ଦିନ ପରେ ଆଜି ରାଜ୍ୟରେ ପ୍ରଥମ ଥର ପାଇଁ 4000 ତଳକୁ ଖସିଛି ଦୈନିକ ସଂକ୍ରମଣ ସଂଖ୍ୟା। ଗତ 24 ଘଣ୍ଟାରେ ରାଜ୍ୟରୁ ଚିହ୍ନଟ ହୋଇଛନ୍ତି 3405 ନୂଆ ଆକ୍ରାନ୍ତ। ତ ସଙ୍ଗରୋଧ କେନ୍ଦ୍ରରୁ 1942 ଜଣ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳରୁ 1463 ଜଣ ଚିହ୍ନଟ ହୋଇଛନ୍ତି। ଅନ୍ୟପଟେ ରାଜ୍ୟରୁ ଆଜି 42 ଜଣଙ୍କର ମୃତ୍ୟୁ ହୋଇଛି। 3 ନମ୍ବର ଅପଡେଟ୍ ରହିଛି, ପୁଣି ରୂପ ବଦଳାଇଲା କୋଭିଡ ଭାଇରସ, ନୂଆ ଭ୍ୟାରିଏଣ୍ଟ ଠାବ ହୋଇଥିବା ବୈଜ୍ଞାନିକମାନଙ୍କର ସୂଚନା। ତ ନୂଆ ଭ୍ୟାରିଏଣ୍ଟର ନାମ ରହିଛି ଡେଲ୍ଟା ପ୍ଲସ୍। 4 ନମ୍ବର ଅପଡେଟ୍ ରହିଛି, ଜୁନ୍ 21 ତାରିଖ ପର୍ଯ୍ୟନ୍ତ ବେଙ୍ଗାଲୁରୁରେ 144 ଧାରା ଲାଗୁ ହୋଇଛି। ବେଙ୍ଗାଲୁରୁ ସିଟି ପୋଲିସ କମିଶନର ତଥା ଅତିରିକ୍ତ ଜିଲ୍ଲା ମାଜିଷ୍ଟ୍ରେଟ୍ ଏନେଇ ଏକ ନିର୍ଦ୍ଦେଶ ଜାରି କରିଛନ୍ତି। ଏହା ଜୁନ୍ 21 ତାରିଖ ମଧ୍ୟରାତ୍ରି ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେବ ବୋଲି ସେ କହିଛନ୍ତି। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି କର୍ଣ୍ଣାଟକ ସରକାର ଲକଡାଉନ ବଢ଼ାଇବା ସହିତ ବେଙ୍ଗାଲୁରୁରେ 144 ଧାରା ଲାଗୁ କରିଛନ୍ତି। ସୂଚନା ଅନୁଯାୟୀ ବସ୍ ଷ୍ଟାଣ୍ଡ, ରେଳ ଷ୍ଟେସନ ଏବଂ ବିମାନ ବନ୍ଦର ବ୍ୟତୀତ ସର୍ବସାଧାରଣ ସ୍ଥାନରେ କୌଣସି ସାଧାରଣ ସମାବେଶକୁ ଅନୁମତି ଦିଆଯିବ ନାହିଁ। 5 ନମ୍ବର ଅପଡେଟ୍ ରହିଛି, ଶିଶୁଙ୍କ ଶରୀରରେ କୋଭାକ୍ସିନ୍ର ପରୀକ୍ଷଣ ଆଜିଠାରୁ ଦିଲ୍ଲୀ ଏମ୍ସରେ ଆରମ୍ଭ ହେବ। 6ରୁ 12 ବର୍ଷ ପିଲାଙ୍କର ଚୟନ। ପ୍ରଥମ ଡୋଜ୍ର 28 ଦିନ ପରେ ଦ୍ୱିତୀୟ ଡୋଜ୍ ଦିଆଯିବ ବୋଲି ତଥ୍ୟ ରହିଛି। 6 ନମ୍ବର ଅପଡେଟ୍ ରହିଛି, ଓଡ଼ିଶାର ପାଣିପାଗକୁ ନେଇକି ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଯୋଗୁଁ ରାଜ୍ୟର ବିଭିନ୍ନ ସ୍ଥାନରେ ତୁଆକୁ ତୁଆ ବର୍ଷା ଲାଗି ରହିଛି। ଲଘୁଚାପ ମିଶ୍ରିତ ମୌସୁମୀ ଯୋଗୁଁ ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟରେ ସୁନ୍ଦରଗଡ଼, ଦେବଗଡ଼, ସମ୍ବଲପୁର, କେନ୍ଦୁଝର ଆଦି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ତା ସହିତ ଜଗତସିଂହପୁର, କଟକ, ପୁରୀ, ଅନୁଗୁଳ, ବରଗଡ଼, ଝାରସୁଗୁଡ଼ା, ସୋନପୁର, ବୌଦ୍ଧ, କନ୍ଧମାଳ, ବଲାଙ୍ଗୀର, କଳାହାଣ୍ଡି, କୋରାପୁଟ ଏବଂ ମାଲକାନଗିରି ଜିଲ୍ଲାରେ ପ୍ରବଳ ବର୍ଷା ହେବ। ଏଥିପାଇଁ ଏହିସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଲଗାଣ ବର୍ଷା ନହେଲେ ମଧ୍ୟ ଆସନ୍ତା 19 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ବର୍ଷା ହେବ ବୋଲି ସୂଚନା ରହିଛି। ତ ଯେମିତି ଆଶା କରାଯାଉଥିଲା ସେମିତି ବର୍ଷା ହେବନି, ତାଠାରୁ ବହୁତ କମ୍ ହେବ, କାରଣ ଝାଡ଼ଖଣ୍ଡ ପଳାଇଲା ଲଘୁଚାପ, ଲଗାଣ ବର୍ଷା ସମ୍ଭାବନା କମ୍ ରହିଛି, ଗୁଳୁଗୁଳି ଅସ୍ତବ୍ୟସ୍ତ କରିବ ବୋଲି ସୂଚନା ରହୁଛି। 7 ନମ୍ବର ଅପଡେଟ୍ ରହିଛି, ଜୁଲାଇ ମାସ 25 ତାରିଖ ପୂର୍ବରୁ ଜେଇ ମେନ୍ସ, ଆଗାମୀ ସପ୍ତାହରେ ହୋଇପାରେ ତାରିଖ ଘୋଷଣା। 8 ନମ୍ବର ଅପଡେଟ୍ ରହିଛି, ସୁନା ଦରକୁ ନେଇକି, ଯାହାକି ସୁନା ଦର କମିଥିବା ଲକ୍ଷ୍ୟ କରାଯାଇଛି। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 45,500 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 49,630 ଟଙ୍କା ଥିବା ରେକର୍ଡ କରାଯାଇଛି। 9 ନମ୍ବର ଅପଡେଟ୍ ରହିଛି, କିଷାନ ଯୋଜନାକୁ ନେଇ ଗୋଟେ ବହୁତ ବଡ଼ ଖୁସି ଖବର, କାରଣ କିଷାନ ଯୋଜନାରେ ପୁଣି ଥରେ ସମସ୍ତ ଚାଷୀ ଭାଇମାନଙ୍କୁ ମିଳିବ 2000 ଟଙ୍କା। ଯାକେ କିଷାନ ଯୋଜନାର ନବମ ଫେଜ୍ ମିଳିବ ବା ନବମ କିସ୍ତି ଆପଣମାନଙ୍କୁ ଅଗଷ୍ଟ ମାସରେ ମିଳିବ ବୋଲି ସୂଚନା ରହୁଛି। ଆଉ ଯେଉଁମାନେ କିଷାନ ଯୋଜନାରେ ବିଲକୁଲ ବି ଆବେଦନ କରିନାହାନ୍ତି ଆଗରୁ, ତ ଏବେ ନୂଆ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତ ସେମାନେ ଯଦି ଜୁନ୍ ମାସ 30 ତାରିଖ ପୂର୍ବରୁ ଆବେଦନ କରିଦେଉଛନ୍ତି, ତାହେଲେ ସେମାନଙ୍କୁ ଜୁଲାଇ ମାସ ଗୋଟେ କିସ୍ତି ମିଳିବ, ପୁଣି ଅଗଷ୍ଟ ମାସ ଗୋଟେ କିସ୍ତି ମିଳିବ ବୋଲି ସୂଚନା ରହୁଛି। ତା ସହିତ ସମସ୍ତ ଚାଷୀ ଭାଇମାନଙ୍କୁ ଯେଉଁମାନେ ପୂର୍ବରୁ କିସ୍ତି ପାଇସାରିଛନ୍ତି, ସେମାନଙ୍କୁ ନବମ କିସ୍ତି ଅଗଷ୍ଟ ମାସରେ ମିଳିବ ବୋଲି ତଥ୍ୟ ରହୁଛି। 10 ନମ୍ବର ଅପଡେଟ୍ ରହିଛି, ଭାରତରେ ଦେଖାଦେଇଥିବା ମାରାତ୍ମକ ଡେଲ୍ଟା ଭ୍ୟାରିଏଣ୍ଟକୁ ନେଇ ଏବେ ସମଗ୍ର ଦେଶ ଚିନ୍ତାରେ। କିନ୍ତୁ ଏହାରି ଭିତରେ ଏକ ଆଶ୍ୱସ୍ତିକର ଖବର ସାମ୍ନାକୁ ଆସିଛି। ଡେଲ୍ଟା ଭାରିଏଣ୍ଟ ବିରୋଧରେ ବିଦେଶୀ ଟିକା ଫାଇଜର ଆଉ ଆଷ୍ଟ୍ରାଜେନେକାର ଦୁଇଟି ଡୋଜ୍ ଅତ୍ୟନ୍ତ ପ୍ରଭାବଶାଳୀ ବୋଲି କୁହାଯାଉଛି। ଏନେଇ ଇଂଲଣ୍ଡର ସ୍ୱାସ୍ଥ୍ୟ ବିଶେଷଜ୍ଞ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ତଥ୍ୟ ଅନୁସାରେ କରୋନା ସଂକ୍ରମିତ ରୋଗୀଙ୍କ ଲାଗି କି ଫାଇଜର 96% ପ୍ରଭାବଶାଳୀ ହୋଇଥିବା ବେଳେ ଆଷ୍ଟ୍ରାଜେନିକା 92% ପ୍ରଭାବଶାଳୀ ବୋଲି ଜଣାପଡ଼ିଛି। 11 ନମ୍ବର ଅପଡେଟ୍ ରହିଛି, ଆସନ୍ତା ଜୁନ୍ ମାସ 21 ତାରିଖରୁ ସବୁ ରାଜ୍ୟର ସବୁ ବର୍ଗର ଲୋକଙ୍କ ପାଇଁ ମାଗଣା ଟିକା ଯୋଗାଇବେ କେନ୍ଦ୍ର ସରକାର। ଏନେଇ ନୂଆ ଗାଇଡଲାଇନ୍ ମଧ୍ୟ ଜାରି ହୋଇଛି। ଏଥିରେ ଟିକା କମ୍ପାନୀମାନେ ମାସିକ ଉତ୍ପାଦନ କରୁଥିବା ଟିକାର 25% ଘରୋଇ ହସ୍ପିଟାଲ ଆଉ 75% ଟୀକା ରାଜ୍ୟ ସରକାର ପାଇବେ। କେନ୍ଦ୍ର ସରକାରଙ୍କ ନିୟମ ଅନୁସାରେ ଘରୋଇ ହସ୍ପିଟାଲକୁ 25% ଟୀକା ଯୋଗାଇ ଦେଲେ ଓଡ଼ିଶା ଟୀକା ଅଭାବର ସମ୍ମୁଖୀନ ହେବ। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ସଚିବ ପ୍ରଦୀପ୍ତ ମହାପାତ୍ର। ସେ ଚିଠିରେ ଉଲ୍ଲେଖ କରିଛନ୍ତି, ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଓଡ଼ିଶାର ଘରୋଇ ସଂସ୍ଥାର ପରିମାଣ ମାତ୍ର 5%। ସେହିପରି କେବଳ ଚାରିଟି ଡାକ୍ତରଖାନା ଟୀକା ଉତ୍ପାଦନକାରୀ କମ୍ପାନୀମାନଙ୍କଠାରୁ ସିଧାସଳଖ କୋଭିଡ ଟୀକା ପାଇବା ପାଇଁ ସକ୍ଷମ। ନୂଆ ନିୟମ ଅନୁସାରେ ଘରୋଇ ସଂସ୍ଥାକୁ 25% ଟୀକା ଦିଆଗଲେ ସରକାର ଅନୁଷ୍ଠାନରେ ଟୀକାର ଅଭାବ ହେବ। ତେଣୁ ଘରୋଇ ସଂସ୍ଥାକୁ 5% ଟୀକା ଦେବା ଆବଶ୍ୟକ। ଏ ଦିଗରେ ତୁରନ୍ତ ବିଚାର କରି ସଂଶୋଧିତ ନିର୍ଦ୍ଦେଶନାମା ଜାରି କରିବା ପାଇଁ ଚିଠିରେ ଉଲ୍ଲେଖ କରିଛନ୍ତି ପ୍ରଦୀପ ମହାପାତ୍ର। 12 ନମ୍ବର ଅପଡେଟ୍ ରହିଛି, ଯଦି କରୋନା ସଂକ୍ରମିତ ଶିଶୁଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଏ, ତାହେଲେ ତାଙ୍କର ଅଭିଭାବକ ବା ପିତାମାତାଙ୍କୁ କୋଭିଡ ୱାର୍ଡରେ ଆଡମିସନ ଦିଆଯାଇପାରେ। ସେମାନଙ୍କୁ ପିପିଇ କିଟ୍ ପିନ୍ଧି ସେଠାରେ ରହିବା ପାଇଁ ଅନୁମତି ଦିଆଯିବ। ତୃତୀୟ ତରଙ୍ଗକୁ ଦୃଷ୍ଟିରେ ରଖି ଦିଲ୍ଲୀ ସରକାରଙ୍କ ଦ୍ୱାରା ଗଠିତ ଏକ ବିଶେଷଜ୍ଞ କମିଟି ପରାମର୍ଶ ଦେଇଛି। ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଖୁବ୍ ଶୀଘ୍ର ଏହା ଉପରେ ନିଷ୍ପତ୍ତି ନେବେ। ଆଇସିୟୁରେ ପିଲାମାନଙ୍କର ଯତ୍ନ ନେବାକୁ ଅଧିକ ସ୍ୱାସ୍ଥ୍ୟକର୍ମୀଙ୍କୁ ତାଲିମ ଦେବା ଆବଶ୍ୟକ ବୋଲି କମିଟି ପରାମର୍ଶ ଦେଇଛି। ଶିଶୁ ଆଇସିୟୁ ପ୍ରସ୍ତୁତ କରିବା ପାଇଁ ମଧ୍ୟ ଆଲୋଚନା ହୋଇଛି। 13 ନମ୍ବର ଅପଡେଟ୍ ରହିଛି, ଜୁନ୍ ଶେଷ ସୁଦ୍ଧା ପାନ୍ କାର୍ଡକୁ ଆଧାର ସହିତ ଲିଙ୍କ କରନ୍ତୁ। ଦେଖନ୍ତୁ, ଯଦି ଆପଣଙ୍କର ପାନ୍ କାର୍ଡ଼ ଅଛି, ଆଧାର କାର୍ଡ଼ ଅଛି, ତାକୁ ଜୁନ୍ ମାସ 30 ତାରିଖ ପୂର୍ବରୁ ଲିଙ୍କ କରିଦିଅନ୍ତୁ। ଯଦି ଲିଙ୍କ କରୁନାହାନ୍ତି, ତାହେଲେ ଆପଣଙ୍କର ପାନ୍ କାର୍ଡ଼ଟି ଅଚଳ ହେଇଯିବ। ତା ସହିତ ଆପଣମାନଙ୍କୁ 1000 ଟଙ୍କା ଫାଇନ୍ ଦେବା ପାଇଁ ପଡ଼ିବ। ତେଣୁ ଯଥାଶୀଘ୍ର ତାକୁ ଲିଙ୍କ କରେଇ ଦିଅନ୍ତୁ। 14 ନମ୍ବର ଅପଡେଟ୍ ରହିଛି, ପୂର୍ବ ଲଦାଖ ସ୍ଥିତ ଗଲୱାନ ଘାଟିରେ ଭାରତ ଓ ଚୀନ ମଧ୍ୟରେ ହୋଇଥିବା ସଂଘର୍ଷକୁ ଆଜି ଏକ ବର୍ଷ ପୂରିଛି। ଏହି ଅବସରରେ ଭାରତୀୟ ସେନା ପକ୍ଷରୁ ଶହୀଦକୁ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। 2020 ମସିହା ଜୁନ୍ ମାସ 15 ତାରିଖରେ ଗଲୱାନ ଘାଟିରେ ଭାରତ ଓ ଚୀନ ସେନା ମୁହାଁମୁହିଁ ହୋଇଥିଲେ, ଯେଉଁ ସଂଘର୍ଷର 20 ଜଣ ଭାରତୀୟ ଯବାନ ଶହୀଦ ହୋଇଥିବା ଜଣାପଡ଼ିଛି। 15 ନମ୍ବର ଅପଡେଟ୍ ରହିଛି, ବାପା ମାଆଙ୍କୁ ହରାଇବା ପରେ ଶିଶୁମାନେ ପଟ୍ଟାମୁଣ୍ଡେଇ ବ୍ଲକ ଅନ୍ତର୍ଗତ ଶାସନ ଗ୍ରାମରେ ଥିବା ନିଜ ମାମୁଁ ଘରେ ଆଶ୍ରୟ ନେଇଥିବା ଜଣାପଡ଼ିଛି। ଏହି ଅବସରରେ କେନ୍ଦ୍ରାପଡ଼ା ଜିଲ୍ଲାପାଳ ଅମୃତ ଋତୁରାଜ ସେମାନଙ୍କୁ ମଧୁବାବୁ ପେନ୍ସନ୍ ଯୋଜନା ଅଧୀନରେ ମାସିକ 500 ଟଙ୍କା ହାରରେ 3 ମାସର ଆଗୁଆ 1500 ଟଙ୍କା ଲେଖାଏଁ ପ୍ରଦାନ କରିବା ସହିତ ପରିଚୟ ପତ୍ର ପ୍ରଦାନ କରିଥିବା ଜଣାପଡ଼ିଛି। ଏଥିସହିତ ପ୍ରଧାନମନ୍ତ୍ରୀ କେୟାର ଯୋଜନା ଅନୁଯାୟୀ ସମସ୍ତ ସୁବିଧା ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦିଆଯାଇଛି। ସେହିଭଳି ଶିଶୁମାନଙ୍କୁ ଇଂରାଜୀ ମିଡ଼ିୟମ ସ୍କୁଲରେ ପାଠପଢ଼ା ପାଇଁ ବ୍ୟବସ୍ଥା କରାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହି ସଫଳତା ପ୍ରଦାନ ବେଳେ ଯାକି ସହାୟତା ପ୍ରଦାନ ବେଳେ ଜିଲ୍ଲାପାଳଙ୍କ ସମେତ ସ୍ଥାନୀୟ ବିଡ଼ିଓ, ତହସିଲଦାର ପ୍ରମୁଖ ଉପସ୍ଥିତ ଥିଲେ। 16 ନମ୍ବର ଅପଡେଟ୍ ରହିଛି, ଚାରିଧାମ ଯାତ୍ରା ସ୍ଥଗିତ କଲେ ଉତ୍ତରାଖଣ୍ଡ ସରକାର। ଜୁନ୍ ମାସ 16 ପରେ ନିଆଯାଇପାରେ ନିଷ୍ପତ୍ତି। 17 ନମ୍ବର ଅପଡେଟ୍ ରହିଛି, ସଂକ୍ରମଣ କମିବା ଭିତରେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଭଲ ସୂଚନା। ହସ୍ପିଟାଲ ଉପରେ କମୁଛି ଚାପ। ସଂକ୍ରମଣର ହାର ଅଧିକ ଥିବା ଜିଲ୍ଲାରେ ଟେଷ୍ଟିଂ, ଟ୍ରାକିଂ ଆଉ ଆଇସୋଲେସନକୁ ଗୁରୁତ୍ୱ ଦିଆଯାଇଛି। 18 ନମ୍ବର ଅପଡେଟ୍ ରହିଛି, ଜୁଲାଇ ମାସ 15 ତାରିଖ ସୁଦ୍ଧା ରାଜଧାନୀ ଭୁବନେଶ୍ୱରରେ ସମସ୍ତଙ୍କୁ ପ୍ରଥମ ଡୋଜ୍ ଏବଂ ଅଗଷ୍ଟ ସୁଦ୍ଧା ସମସ୍ତଙ୍କୁ ଦ୍ୱିତୀୟ ଡୋଜ୍ ଦେବାକୁ ବିଏମ୍ସି ଯୋଜନା କରିଛି। ଏଥିପାଇଁ ବିଏମ୍ସି ଏବେ ଦିନକୁ ପ୍ରାୟ 55ଟି କେନ୍ଦ୍ରରେ ପ୍ରାୟ 18ରୁ 20 ହଜାର ଲୋକଙ୍କୁ ଟୀକା ଦେଉଥିବା ବେଳେ ଆଗକୁ ଏହା ତ୍ୱରାନ୍ୱିତ କରାଯିବ। ଏପରିକି ଦୈନିକ ପ୍ରାୟ 60ଟି କେନ୍ଦ୍ରରେ 28ରୁ 30 ହଜାର ଲୋକଙ୍କୁ ଟୀକା ଦେବାକୁ ବିଏମ୍ସି ଲକ୍ଷ୍ୟ ରଖିଛି। ଏଥିରେ ଉଭୟ ପ୍ରଥମ ଏବଂ ଦ୍ୱିତୀୟ ଡୋଜ୍ ଦିଆଯିବ ବୋଲି ସୂଚନା ରହିଛି। 19 ନମ୍ବର ଅପଡେଟ୍ ରହିଛି, କରୋନା ପାଇଁ ଏମ୍ସ ପିଜି କମନ ପ୍ରବେଶିକା ପରୀକ୍ଷା ଘୁଞ୍ଚିଲା। ଜୁନ୍ 16ରୁ 21 ଯାଏଁ ହେବାକୁ ଥିବା ଏଣ୍ଟ୍ରାନ୍ସ ଘୁଞ୍ଚିଲା। ପରୀକ୍ଷା କେବେ ହେବ, ଏନେଇ ବିଜ୍ଞପ୍ତି ପ୍ରକାଶ ପାଇବ। ପରୀକ୍ଷା ଘୁଞ୍ଚିବା ନେଇ ଭୁବନେଶ୍ୱର ଏମ୍ସ ରେଜିଷ୍ଟ୍ରାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। 20 ନମ୍ବର ଅପଡେଟ୍ ରହିଛି କାଳିଆ ଯୋଜନାକୁ ନେଇକି। ତ ଦେଖନ୍ତୁ, ଯଦି ଆପଣମାନେ କାଳିଆ ଯୋଜନାରେ ହିତାଧିକାରୀ, ତାହେଲେ ଆପଣଙ୍କ ପାଇଁ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ଆପଣମାନେ eKYC complete କରିଦିଅନ୍ତୁ। ତ ସେଥିପାଇଁ କାଳିଆ ଯୋଜନାର ଅଫିସିଆଲ ସାଇଟ୍ ଯିବା ପାଇଁ ପଡ଼ିବ। ତ ସେଇଠି ଯାଇକି ଆପଣମାନେ କାଳିଆ ଯୋଜନାର eKYC update କରିଦେବେ ନିଜ ଆଧାର ନମ୍ବରକୁ ଦେଇକି। ତ ଯାହାଫଳରେ ଆପଣଙ୍କର ପେମେଣ୍ଟ ଷ୍ଟାଟସଟା ଆଧାର ବେସ୍ଡ ହେଇଯିବ, ଯାକି ଫ୍ୟୁଚରରେ ଆପଣଙ୍କୁ କୌଣସି ପ୍ରୋବ୍ଲେମ୍ ହେବନି। ଯଦି ଫ୍ୟୁଚରରେ ଆପଣଙ୍କର ଯେଉଁ ବ୍ୟାଙ୍କ ଡିଟେଲ୍ସ ଦେଇଛନ୍ତି, ସେଟା ଯଦି ବି ଭୁଲ ଭାଲ ହେଇଯାଉଛି, ତାହେଲେ ଯଦି ଅଲଗା ବ୍ୟାଙ୍କରେ ଆପଣଙ୍କର ଆଧାର ଲିଙ୍କ ଥିବ, ତାହେଲେ ଅଲଗା ବ୍ୟାଙ୍କ ଆକାଉଣ୍ଟକୁ ମଧ୍ୟ ପଇସାଟି ଆରାମସେ ପଳେଇବ। ତେଣୁ ଫ୍ୟୁଚରରେ ଆପଣଙ୍କୁ କୌଣସି ଟେନସନ୍ ନେବାର ଆବଶ୍ୟକ ନାହିଁ। ତେଣୁ ସମସ୍ତେ କାଳିଆ ଯୋଜନାର ଅଫିସିଆଲ ୱେବସାଇଟକୁ ଯାଇକି eKYC update କରିଦିଅନ୍ତୁ।
ତ ଯାହାକି ଆଜିକାର ଟପ୍ ନ୍ୟୁଜେସ୍ ଥିଲା। ଯଦି ଆପଣମାନେ ନିଜ ମୋବାଇଲ ମାଧ୍ୟମରେ ପଇସା ରୋଜଗାର କରିବା ପାଇଁ ଚାହୁଁଛନ୍ତି, ସବୁଠାରୁ ବହୁତ ବଢ଼ିଆ ଆପ୍ଲିକେସନ୍ ରହିଛି ଗ୍ରୋ ଆପ୍ଲିକେସନ୍, ଯାହାର ଲିଙ୍କ୍ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଛି। ସମସ୍ତେ ଯାଇକି ଡାଉନଲୋଡ୍ କରନ୍ତୁ। ଏଠି ଆପଣଙ୍କୁ ସାଇନ୍ ଅପ୍ ବୋନସ୍ 100 ଟଙ୍କା ମିଳିବ ଆଉ ପ୍ରତି ରେଫରରେ 100 ଟଙ୍କା ମିଳିବ। ମୁଁ କହି ରଖୁଛି, ଆକାଉଣ୍ଟ ଆକ୍ଟିଭ୍ ହେବ ଆପଣମାନେ ରେଜିଷ୍ଟର କଲାର 24 ଘଣ୍ଟା ପରେ ଆପଣଙ୍କୁ 100 ଟଙ୍କା ମିଳିବ, ଯାହାକି ଆପଣମାନେ ନିଜ ବ୍ୟାଙ୍କ ଖାତାରୁ 2ରୁ 3 ଦିନ ପରେ ଟ୍ରାନ୍ସଫର କରିପାରିବେ। ତ ଯାହାକି ଗୋଟେ ବହୁତ ବଢ଼ିଆ ଅପରଚ୍ୟୁନିଟି ସମସ୍ତଙ୍କ ପାଇଁ ଅଛି। ତ ଭିଡ଼ିଓ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ସମସ୍ତେ ଯାଇକି ଡାଉନଲୋଡ୍ କରନ୍ତୁ ଆଉ ନିଜର ମତାମତ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। Thank you for watching this video. Jay Jagannath, Vande Mataram.